ପଇସା ସୁଝୁଛନ୍ତି।
ଚିହ୍ନା ପରିଚୟ ତେଲିଆ ମୁଣ୍ଡରେ ତେଲ, ଯେଉଁମାନଙ୍କର ଚିହ୍ନା ସେଇମାନଙ୍କୁ ହିଁ କାମ ମିଳୁଛି। କିନ୍ତୁ ଆମେ ଧାଇଁ ଧାଇଁ ବି ଆମ ଗୋଡ଼ ହାତ ପାଣି ମାରିଲେ ବି ତଥାପି ଆମକୁ କାମ ମିଳୁନି।
ସୁଧ କଟିଛି, ସେ ସୁଧଟା ଯଦି ଆମର ରିଟର୍ଣ୍ଣ ଫେରେ ତାହେଲେ ଇଲେକ୍ସନକୁ ଆମେ ଯାହାକୁ ବିଜେଡ଼ିକି ଦେବୁ, ଆଉ ଯଦି ସୁଧ ନ ଆସିବ ଦେବୁନି କାହାକୁ, ଆମ ଇଚ୍ଛା ଆମେ ଯାହାକୁ ଦେବୁ।
ନା, ଇଲେକ୍ସନ ପୂର୍ବରୁ ଯଦି ସମସ୍ତଙ୍କ ଦାବି ପୂରଣ ହେଇପାରୁଛି, ତାହେଲେ ଆମ ଦାବି କାହିଁକି ପୂରଣ ହେବନି? ଆମ ଦାବିଟା ଯଦି ପୂରଣ ହେବ, ତାହେଲେ ଆମେ ବିଜେଡ଼ି ସରକାରକୁ ଦେବୁ।
ଆଗକୁ 2024 ଇଲେକ୍ସନ। ତେବେ ଆଜି ଆମେ ଆସିକି ପହଞ୍ଚିଛେ ପୋଖରୀପୁଟ ଅଞ୍ଚଳର କିଛି ମହିଳାଙ୍କ ପାଖରେ, ଯେଉଁମାନେ ଆମକୁ କହିବେ ପ୍ରକୃତରେ ସେମାନେ ସରକାରଙ୍କ ଦ୍ୱାରା କେତେ ଲାଭବାନ ହେଉଛନ୍ତି ନା ସରକାରଙ୍କୁ ନେଇ ତାଙ୍କ ମନରେ କିଛି ବିଦ୍ରୋହ ରହିଛି, ସେମାନେ ପ୍ରକୃତରେ 2024 ଇଲେକ୍ସନରେ କ'ଣ ଚାହୁଁଛନ୍ତି, କାହାକୁ ନିଜର ସରକାର ହିସାବରେ ବାଛିବାକୁ ଯାଉଛନ୍ତି।
ଆମକୁ କହୁଛି ବସ୍ତି ଭାଙ୍ଗିବ, ଆମକୁ କହୁଛି ଏଠୁ ଘର ଛାଡ଼, କିନ୍ତୁ ସୁଧ ତ ନେଉଛି, ଗ୍ୟାସ୍ ତ 1000 ନେଉଛି, 1100 ନେଉଛି, ଆଉ ସୁବିଧା କ'ଣ କରୁଛି ଆମ ପାଇଁ?
ଆଜ୍ଞା,
କିଛି କରୁନି।
ଆମ ଘର ଭାଙ୍ଗିବାକୁ ତରବର କଲେଣି। ପଟ୍ଟା ଦେବେ ବୋଲିଆ ମିଛ ପଟ୍ଟା ଆଣିକି ଦେଇଛନ୍ତି। ତେଣୁକରି ଆଉ ଯେଉଁ SS loan ଦେଲେ, ଆମର କାହାର ଦରକାର ନଥିଲା। କହିଲେ ଯେ SS ଗ୍ରୁପକୁ 5 ଲକ୍ଷ ଟଙ୍କା ଦିଆହେଉଛି, ଫ୍ରି ଦିଆହେବ ବିନା ସୁଧରେ। ଦେଖିଲା ବେଳକୁ ଆମର 5-6 ମାସ ଭିତରେ ମିନିମମ୍ 50,000 ଟଙ୍କା ନେଇଗଲେଣି।
ଆମକୁ ଯେଉଁ ଯିଏ ଆମକୁ ସୁବିଧା ଦେବ, ମହିଳାମାନଙ୍କ ପାଇଁ କିଛି ସଂସ୍ଥା ଖୋଲିବ ବା ଯେଉଁ ସିଲେଇ କାମ ଦେବ, ଆଉ କିଛି ଯେଉଁ ଖଲି ତିଆରି ହେଉଛି ସେ ମେସିନ୍ ଆଣିକି ଆମକୁ ଦେବେ। କିଛି ମହିଳା ଆମେ ଘରେ ବସି ରହିଛୁ, ଆମର କିଛି ଉପକୃତ ଆମକୁ କିଛି ଦେଲେ
ତାମାନେ ଆପଣମାନେ ଚାହୁଁଛନ୍ତି ଯେ ଯୋଉ ସରକାର ଆପଣଙ୍କୁ କର୍ମ ସଂସ୍ଥାନ ଯୋଗେଇବ।
ଯୋଗେଇବ, ଆମେ ତାଙ୍କୁ ଭୋଟ ଦେବୁ।
ଆପଣମାନେ ଦେଖୁଥିବେ କିଭଳି ଭାବେ ସେ କହୁଥିଲେ ଯେ କର୍ମ ସଂସ୍ଥାନ ଦରକାର ହେଉଛି, ଯୋଉଟାକି ଲୋକଙ୍କର ଦାବି ରହିଛି।
ଆମେ ବେକାର ହେଇକି ମହିଳାମାନେ ବସି ରହୁଛୁ ଘର ଭିତରେ, କିଛି କାମ କରିପାରୁନୁ, ବାହାରକୁ ଯାଇପାରୁନୁ।
ଆଜ୍ଞା
ଆମେ ଏ ଭିତରେ ବସିକି ଆମେ ଯେଉଁଠି ଅଛୁ ସେଇ ଜାଗାରେ ବସିକି ଆମେ କିଛି ସଂସ୍ଥା କରିବୁ।
ଆଜ୍ଞା, ଯେମିତିକି ଆମେ ଦେଖୁଛେ ସମୟ ସମୟରେ ସରକାର ଆମକୁ ପଇସା ଯୋଗାଉଛନ୍ତି, ସରକାର ଆମକୁ ରାସନ ଯୋଗାଉଛନ୍ତି, ସରକାର ଦରକାର ପଡ଼ିଲେ ଆମକୁ ଗ୍ୟାସ୍ ବି ଯୋଗାଇ ଦେଉଛନ୍ତି ଆଉ କହୁଛନ୍ତି ଯେ ଆମେ ମହିଳାମାନଙ୍କ ପାଇଁ ଅନେକ କିଛି କରୁଛୁ।
ସେ ଆମକୁ ଯୋଗାଉଛନ୍ତି ସତ, କିନ୍ତୁ ଏଇ ବାଟେ ଦେଇକି ଅନ୍ୟ କେଉଁ ବାଟେ ଆମଠୁ ନେଇଯାଉଛନ୍ତି, ଅଲଗା ଜିନିଷରେ ରେଟ୍ ବଢ଼େଇକି ନେଇଯାଉଛନ୍ତି। ଆଉ ମାନେ ଏପଟେ 5 ଟଙ୍କା ଆମକୁ 1000 ଟଙ୍କା ଦେଲା ବେଳକୁ ସେପଟେ ଅନ୍ୟ ସଂସ୍ଥା ପଟେ କେଉଁ ଜାଗା ପଟେ କହିକି ପଇସା ନେଉଛନ୍ତି। ତାପରେ ଆମର ଲୋନ୍ ଯେଉଁ ଦେଉଛନ୍ତି ଆମକୁ ବିନା ସୁଧରେ ଦେବା ପାଇଁ କହିଥିଲେ, କହୁଛନ୍ତି ଆମେ ପଇସା ତ ବ୍ୟାଙ୍କ ଦେଇଛି, ଆମେ ସୁଧ ନେବୁ।
ହଁ, ଅଭିଯୋଗ ରହିଛି। ଆମେ ଯାହା ଆମ ପାଇଁ କେହି କିଛି ବି କରୁନାହାନ୍ତି। ଯିଏ ବି ସାହାଯ୍ୟ ସରକାର କଲେ ବି ଲୋକମାନେ ସେଥିରୁ କିଛି ଖାଇ ଦେଉଛନ୍ତି, ଆମ ପାଖରେ କିଛି ବି ଆସି ପହଞ୍ଚି ପାରୁନି। ଆମେ ବି କିଛି ବି ଆମେ ପାଉନୁ କିଛି।
ଆଜ୍ଞା, ସରକାରଙ୍କଠୁ କ'ଣ କିଛି ବି ସାହାଯ୍ୟ ପାଉନାହାନ୍ତି ଆପଣ?
ନାଇଁ, କିଛି ବି ପାଇନୁ ଆମେ ସାହାଯ୍ୟ। ଆଉ ଯେଉଁ ଯାହା ଦ୍ୱାରା ସାହାଯ୍ୟ କଲେ ବି ସରକାର ନବୀନ ପଟ୍ଟନାୟକ ସମସ୍ତଙ୍କ ପାଇଁ ସାହାଯ୍ୟ କରୁଛି, କିନ୍ତୁ ଲୋକମାନେ ତାକୁ ସେଠୁ ଆଣିକିରି ଅଧା ମାନେ ସେଥିରୁ ଗ୍ୟାପ୍ କରିଦେଇ ଆଉ ଆମ ପାଖରେ ପହଞ୍ଚି ପାରୁନି ଆସି କିଛି। ଆଉ ତାପରେ ଆମକୁ ଯିଏ ସାହାଯ୍ୟ ଦେବ, ଆମେ ଆଗାମୀ ଦିନ ପାଇଁ ତାଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛୁ।
ଆଜ୍ଞା, ଏଥର ତାହେଲେ କାହାକୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ଆମକୁ ଯିଏ ସୁବିଧା ଦେବ ଆମେ ତାଙ୍କ ପାଇଁ।
ପ୍ରକୃତରେ ମୁଁ ଏଠି କହିବାକୁ ଚାହିଁବି କି ତାଙ୍କର ଯୋଉ ସମସ୍ୟାଟି ରହୁଛି, ସମସ୍ୟା ହେଲା ଯେ ସରକାର କହିଥିଲେ ବିନା ସୁଧରେ ଲୋନ୍ ଦେବେ, କିନ୍ତୁ ବର୍ତ୍ତମାନ ଆସିଲା ବେଳକୁ ତାଙ୍କୁ ସୁଧ ଦେବାକୁ ପଡୁଛି ଆଣ୍ଡ ସେମାନେ ଏଠି କନଫ୍ୟୁଜ ହେଇଯାଉଛନ୍ତି ଯେ ପ୍ରକୃତରେ ସୁଧ ନଉଛି କିଏ।
କରୁଣା କ'ଣ ଦେଲେ ବା ଏମିତି ଆଣିକି ସେରା କିଛି ନାହିଁ। ହଁ
ଆଜ୍ଞା, ତାମାନେ କହୁଛନ୍ତି ଯେ ନିହାତି ଭାବେ ସରକାରଙ୍କର ଆହୁରି କିଛି ପଦକ୍ଷେପ ନେବାର ଅଛି ମହିଳାମାନଙ୍କ ପାଇଁ।
ହଁ, ଆଉ ଆମେ ଯିଏ ସାହାଯ୍ୟ କଲା ଆମେ ତ ତାକୁ ଦେବୁ ଭୋଟ, ଆଉ କ'ଣ। ହଁ।
ଆମେ ଯେତେବେଳେ ଆଣିଲୁ ଋଣ, ଆମେ SHG group ମାଆମାନଙ୍କ ପାଇଁ ନବୀନ ସରକାର ଡିକ୍ଲେୟାର କଲେ ବିନା ସୁଧରେ ଦିଆଯିବ ଲୋନ୍। ଯଦି ବିନା ସୁଧରେ ଆମେ ସବୁ ମାଆ ମାନେ ଆଣିଲୁ, ସବୁ ଗ୍ରୁପ୍ ଆଣିବା ଭିତରେ ଆମର ଇଣ୍ଟରେଷ୍ଟ କଟିଲା। କଟିଲା ଭିତରେ ଆମର ରିଟର୍ଣ୍ଣ, ଆମର ଯେତେବେଳେ ସବୁ ଦେଇକି ଟଙ୍କା ଆମେ ସୁଧ ମୂଳ ଇଏ କଲୁ, ସୁଧଟା ଆମର ପୁଣି ରିଟର୍ଣ୍ଣ ଆସିଲା ନାହିଁ। ପୁଣି ନେକ୍ସଟ ଟାଇମ୍ 5 ଲକ୍ଷ ଆଣିଲୁ। 5 ଲକ୍ଷ ଆଣିଲା ପରେ ପୁଣି ଡିକ୍ଲେୟାର କଲେ ଯେ ମାଆମାନଙ୍କୁ ଆମର ବିନା ସୁଧରେ ଋଣ ଦିଆଯିବ। ତାହେଲେ ଋଣଟା ବିନା ସୁଧରେ ଡିକ୍ଲେୟାର କରିକି ଯେଉଁ ସୁଧଟା କଟୁଛି, ଆମେ କେତେ ଧାଇଁଲାଣୁ SHG mission ଶକ୍ତି, ଆମେ ବ୍ୟାଙ୍କରୁ ମିଶନ ଶକ୍ତି ସବୁଠିକି ଧାଇଁ ସାରିଲାଣୁ, କିନ୍ତୁ ଆମ ସୁଧ ଟଙ୍କା କଟୁ ଯାଉଛି, କିନ୍ତୁ ଆସୁନାହିଁ, ରିଟର୍ଣ୍ଣ ଆସୁନାହିଁ।
ନାଇଁ, ବ୍ୟାଙ୍କକୁ ଗଲେ ବ୍ୟାଙ୍କ ବାଲା କହୁଛି ମିଶନ ଶକ୍ତି ଯା।
ଆଚ୍ଛା,
ଆଚ୍ଛା, ଡିକ୍ଲେୟାର କରିବା ମାନେ କ'ଣ? ସେ ଟଙ୍କାଟା ଆମକୁ ଯେଉଁ ଆମଠୁ ଦେଉଛନ୍ତି, ଆମକୁ ତ ସୁଧ ନେଇ ଏଠି ଆମର ଏପାଟେ ତ ଆମେ ବିନା ସୁଧରେ କାହିଁ ଆଣନ୍ତୁ?
ଆଉ
ହୁଁ ହୁଁ
ଆମେ ତ ଇଣ୍ଟରେଷ୍ଟ ଆଣି, ଆମେ ଯଦି ଇଣ୍ଟରେଷ୍ଟ କଟୁଛି ଆମେ ଆଣିବା ଦରକାର ନାହିଁ।
ଆମର ବି ଦରକାର ନଥିଲା ନା।
ଆମେ ବିନା ସୁଧରେ କହିଲେ ବୋଲି ଆମେ ଇଣ୍ଟରେଷ୍ଟ ଆଣିଲୁ। ଯଦି ଆଣିଲୁ, ସେ ଏଥିରେ କଟୁଛି, କ'ଣ ପାଇଁ କଟୁଛି? ତମେ ନିଜେ ସରକାର ଡିକ୍ଲେୟାର କଲ, ସରକାର ଡିକ୍ଲେୟାର କଲେ ଯେ ମାଆମାନଙ୍କୁ ଆମର ବିନା ସୁଧରେ ଦିଆଯିବ। ହେଲେ ବିନା ସୁଧରେ ନ ଦିଆଯାଇ କ'ଣ କଟି ଆମର 5 ଲକ୍ଷ ଆଣିଲୁ, 5 ଲକ୍ଷ ଭିତରେ ଆମେ 6 ମାସ ଭିତରେ ଆମର ବର୍ତ୍ତମାନ 32,000 ଟଙ୍କା କଟି ସାରିଲାଣି।
ମୁଁ କହିବା କଥା, ଆମର ଫାଷ୍ଟ 3 ଲକ୍ଷ ଟଙ୍କା ଆଣିଥିଲୁ।
ସେଇଟା 17,900 କେତେ ଟଙ୍କା କଟିଥିଲା, ସିଏ ବି ମିଶନ ଶକ୍ତି ଏପର୍ଯ୍ୟନ୍ତ ଫେରେଇନି। ଆମେ ଯେତେବେଳେ ଯାଇକି ବୁଝିଲୁ, ବ୍ୟାଙ୍କ ବାଲା କହିଲେ ତମେ ମିଶନ ଶକ୍ତି ଯା।
ମିଶନ ଶକ୍ତି ଏଇଟା ତ ନବୀନ ସରକାର ଡିକ୍ଲେୟାର।
ମିଶନ ଶକ୍ତି ଆମେ ଚାରିଥର ଗଲୁ, ସିଏ ବି ମିଶନ ଶକ୍ତି ବାଲା କହନ୍ତି ବ୍ୟାଙ୍କକୁ ଯା, ବ୍ୟାଙ୍କ ବାଲା କହୁଛି ମିଶନ ଶକ୍ତିକି ଯା। ତାଙ୍କର ଏତେ କଥା ଯଦି ଥିଲା, ତାହେଲେ ଡିକ୍ଲେୟାର କରୁଥିଲେ କାହିଁକି ବିନା ସୁଧରେ ଆମେ ମା ମାନଙ୍କୁ ଲୋନ୍ ଦେଉଛୁ? ଏମିତି ଦରକାର ନଥିଲା ନା। ଆଉ ସିଏ ଡିକ୍ଲେୟାର କରିକି ଏମିତିକା ପଇସାରେ ଆମର ରଖୁଛନ୍ତି, ଦଉନାହାନ୍ତି, ଆମେ ଦୌଡ଼ି ଦୌଡ଼ି ହାଲି।
ନାଇଁ ନାଇଁ, ଆମେ ଚାହୁଁଛୁ ଏକଛତ୍ରବାଦୀ ବିଜେଡି ସରକାର ନ ଆସୁ, ଆମେ ବିଜେପି କି ସେ ଇଏ କରିବୁ।
ଆଉ
ଆଜ୍ଞା, ଏଥର ତାହେଲେ ବିଜେପିକୁ ଭୋଟ ଦେବାକୁ ଯାଉଛନ୍ତି?
ସତ, ଆମେ ଏତେ ବର୍ଷ ଆମେ ବିଜେପି କି ଦବୁ, କାରଣ ବିଜେଡି ଆସିଲାଣି ମାନେ ପ୍ରତି ଏକଛତ୍ରବାଦୀ ଶାସନ ସିଏ ଚଳେଇଥିବ ଏକୁଟିଆ, କିଛି ନାହିଁ। ସିଏ ଆମ ପାଇଁ କ'ଣ କରିଛି?
ତାମାନେ କହୁଛନ୍ତି ଯେ ସରକାର ପରିବର୍ତ୍ତନ ଦରକାର।
ସିଏ କେବଳ କରିଛି ଧନୀମାନଙ୍କ ପାଇଁ ଧନୀ, ମାନେ ମିଡ଼ିଆ ବାଲା ମଧ୍ୟବିତ୍ତ ଲୋକମାନେ କ'ଣ କରୁଛନ୍ତି, କ'ଣ ପାଉଛନ୍ତି?
ଆଚ୍ଛା। ହୁଁ ହୁଁ
ଯେଉଁମାନେ ତେଲିଆ ମୁଣ୍ଡରେ ତେଲ ଯାହା ସିଏ କ'ଣ କରିଛି?
ନାଇଁ ନାଇଁ, କ'ଣ SHG?
ତାହେଲେ ଆମେ କାହିଁକି ତାକୁ ଭୋଟ ଦେବୁ? ଆମେ ବର୍ତ୍ତମାନ ବିଜେଡି ସରକାରକୁ ଭୋଟ ଦେବୁନି, ଆମେ ବିଜେପି ସରକାରକୁ ଭୋଟ ଦେବୁ।
ନାଇଁ ନାଇଁ, ଶୁଣୁନାହାନ୍ତି। ଏବେ ମୁଁ କହିବା କଥା, ଏବେ ଯେଉଁ 1000 ଟଙ୍କା ହେଲା SHG ମା ମାନଙ୍କ ପାଇଁ ଡିକ୍ଲେୟାର କରିଛନ୍ତି, ସେ 1000 ଟଙ୍କା ହେଲା ବି ଏପର୍ଯ୍ୟନ୍ତ ବି ଆସିନି।
ଆଚ୍ଛା, ମାନେ ଯୋଉ ଜିନିଷଟି ପ୍ରତିଶ୍ରୁତି ଦିଆଯାଉଛି ସରକାରଙ୍କ ଦ୍ୱାରା, ବର୍ତ୍ତମାନ ପର୍ଯ୍ୟନ୍ତ ସେସବୁ ପ୍ରତିଶ୍ରୁତିକୁ ରଖାଯାଉନି ବୋଲି ସିଧାସଳଖ ଭାବେ ଆମକୁ ଜଣାଉଛନ୍ତି ମହିଳାମାନେ।
ସେଥିପାଇଁ ମୁଁ କହିବା କଥା କ'ଣ କି, ମିଛରେ କ'ଣ ପାଇଁ ଡିକ୍ଲେୟାର କରୁଛ? ଯେତିକି ଦେବ ସେତିକି ଡିକ୍ଲେୟାର କର। ଆଉ ମିଛରେ ଭୁଆଁ ବୁଲିବା ଲୋକଙ୍କୁ ଏଇଟା ଖରାପ ନୁହଁ?
ଯୋଉ ଯଦି ଦାବି ଆମର ସେଇ ଦାବିଟା ପୂରଣ। ଆମେ ଯଦି ଚାହୁଁଛୁ ବିଜେଡି ସରକାର ଆସି ସାରିଲାଣି ଏତେ ସମୟ, ଆମେ ଚାହୁଁଛୁ ଆଉ ଗୋଟେ ନୂଆ ସରକାର ଆସୁ, ସିଏ ପୁଣି କ'ଣ କରୁଛି ଆମ ପାଇଁ?
ଆଜ୍ଞା
ଏ ଗୋଟେ ଶାସନ ଖାଲି ଚାଲିଥିବ ମାନେ ଏକଛତ୍ରବାଦୀ ଶାସନ, ଆମେ ସେଇଟା ଚାହୁଁନୁ।
ଆଜ୍ଞା।
ବିଜେଡି ନ ଆସୁ, ଆମେ ଚାହୁଁଛୁ।
ରହିଲୁ। ଆମ ପାଇଁ ତିନି ଥର ପ୍ରତିଶ୍ରୁତି ଦେଲେଣି। ଥରେ ଦେଲେ ଗୋଟେ ପଟ୍ଟା ଦେଲେ ସ୍କୋୟାର ଫୁଟ ହିସାବରେ 350 ସ୍କୋୟାର 300 ଦେଲେ, ପୁଣି ଦେଲେ ଆଉ ଥରେ ଦେଲେ 200, 200ରୁ ପୁଣି ଆଉ ଥରେ ଏବେ 180। ଆମେ 180 60 ସ୍କୋୟାର ଫୁଟରେ ଆମେ କେମିତି ଚଳିବୁ?
ଆଚ୍ଛା, ମାନେ ଆପଣଙ୍କୁ ପୁରା ପଟ୍ଟାଟା 60 ସ୍କୋୟାର ଫୁଟର ମିଳୁଛି,
160 ସ୍କୋୟାର ଫୁଟରେ ଆମେ କେମିତି ଫ୍ୟାମିଲି? ଅଧା ଅଧା ପଇସା ଅଧା ମାଗଣା।
ଆଉ ତାର ପଇସା ବି ଦଉଛନ୍ତି ଆପଣ?
ହଁ, ପଇସା ଦେଉଛୁ, ଅଧା ମାଗଣା। ଆମେ ସେତିକିରେ କେମିତି ଚଳିବୁ ଆମେ?
ଆଜ୍ଞା। ବସ୍ତି ଆଜ୍ଞା କେବେ ଉଠିବାର କିଛି ଜଣାଅଛି, କେବେ ଉଠିବାକୁ ଯାଉଛି?
କିଛି ନାହିଁ, ଖାଲି ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ପଟା ଚେଞ୍ଜ କରୁଛନ୍ତି, ବାରମ୍ବାର ପଟା ଡାକୁଛନ୍ତି, ଚେଞ୍ଜ କରିକିରି କମେଇ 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 ପାଇଁ ଆଣୁଛନ୍ତି। ଆମେ ସେତିକିରେ କେମିତି ଚଳିବୁ? ଆମେ ଫ୍ୟାମିଲି ଧରିକିରି ଗୋଟେ ରୁମ୍।
ଆଜ୍ଞା, ତ ଆଗକୁ କ'ଣ ଆପଣଙ୍କର ରହିଛି ଦାବି ସରକାରଙ୍କ ପାଖରେ?
ଆମ ପାଇଁ ବସ୍ତି ବାସିନ୍ଦାକୁ ଥଇଥାନ କରନ୍ତୁ, ଆମ ପାଇଁ ଯେଉଁଠି ସେଇଠି ସେ ଜାଗା ସେଇଠି ହିଁ ରହୁ।
ଆଜ୍ଞା, ଥଇଥାନଟା ଆପଣଙ୍କ ପାଇଁ ସବୁଠୁ ବଡ଼ ଦାବି ରହିବ ନିହାତି ଭାବେ।
ହଁ।
ଆଜ୍ଞା, ଆପଣ ଦେଖୁଥିଲେ ଆମେ ପୋଖରୀପୁଟର ଗୋଟିଏ ବସ୍ତି ଅଞ୍ଚଳରେ ରହିଥିଲେ, ଯେଉଁଭଳି ଭାବେ ମହିଳାମାନେ ଦାବି କରୁଛନ୍ତି ବା ଗୋଟିଏ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ବିନା ସୁଧରେ ଋଣ ଦେବାର ପ୍ରତିଶ୍ରୁତି କରାଯାଇ ସେ ପ୍ରତିଶ୍ରୁତିକୁ ରକ୍ଷା କରାଯାଇନି, ବା ଆପଣ କହିପାରନ୍ତି ଯେ ବସ୍ତି ଉଚ୍ଛେଦ ପରେ ତାଙ୍କୁ ପଟ୍ଟା ଦେବାର ତାଙ୍କର ଥଇଥାନର ଗୋଟିଏ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତି ବି ଏପର୍ଯ୍ୟନ୍ତ ରଖାଯାଇନି। ତେଣୁ ଅନେକ ମହିଳା ତା ଭିତରେ ରହିଛନ୍ତି ଯେଉଁମାନେ ଚାହୁଁଛନ୍ତି କି ପ୍ରକୃତରେ ଏଥର ସରକାରଙ୍କୁ ବଦଳାଯାଉ, ଜଣେ ନୂତନ ସରକାର ଆସନ୍ତୁ। ଆଉ ଅନ୍ୟ କିଛି ମହିଳା ମଧ୍ୟ ରହିଛନ୍ତି ଯେଉଁମାନେ ଚାହୁଁଛନ୍ତି ଏଥର 2024 ମସିହାରେ ସରକାର ନିଜର ପ୍ରତିଶ୍ରୁତିକୁ ପୂରଣ କରନ୍ତୁ। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।
ଆମର ହେଉଛି ଉଗ୍ରତାରା ଗ୍ରୁପ, SHG group. ଆଉ ଆମେ ବିଭିନ୍ନ ପ୍ରକାର କାମ କରିଛୁ, କିନ୍ତୁ ଆମକୁ ବିନା ସୁଧରେ ପଇସା ନେଇକି ଯାଆନ୍ତୁ, ବିନା ସୁଧରେ ଲୋନ୍ ଦିଆଯାଉଛି କହିଲେ ଆମେ ନେଇକି ଆସିଲୁ, କିନ୍ତୁ ସୁଧ ପଇସା ଆମେ ବାନ୍ଧୁଛୁ। ଲୋକଙ୍କର ସମସ୍ତଙ୍କର ଅସୁବିଧା ଅଛି, ସମସ୍ତେ ଦେଇପାରୁନାହାନ୍ତି। ତା ଆମଠୁ ଯେଉଁ ଲୋନ୍ ପଇସା ନେଉଛନ୍ତି ଜାଣିକି ଅନ୍ୟ SHG ମାନେ ବି ନେଇକି ଆସିପାରୁନାହାନ୍ତି। ଆଉ ଏମିତି ଭାବରେ ଚାଲିଛି। ଆମେ ଥରଟେ ଗୋଟେ ଅଫିସଟିକି ଯାଇଥିଲେ, ପାନ୍ କାର୍ଡ଼ କରନ୍ତୁ, ବ୍ୟାଙ୍କରେ ଆମକୁ କହିଲେ ପାନ୍ କାର୍ଡ଼ କରନ୍ତୁ, ଆପଣଙ୍କର ପଳେଇ ଏ ଯେଉଁ ହଁ ଟଙ୍କା ଆସିବ, ଲୋନ୍ଟେ କଟିବନି।
ଟଙ୍କା ଆସିବ,
କିନ୍ତୁ ସେଇଠି ଟଙ୍କା କଟୁଛି, ଏମିତି ହେଇକି ରହିଛି।
ସବୁ କଲା ପରେ ବି ଟଙ୍କା କଟୁଛି।
ଆମର ଯେଉଁ ଦାବି ରହିଛି, ଆମେ କେମିତି ଆଗକୁ ବଢ଼ିବୁ, SHG ମାଧ୍ୟମରେ ଆମେ କିଛି ଆଗକୁ ବଢ଼ିବା ପାଇଁ ଚାହିଁଛୁ, କିନ୍ତୁ ଗୋଟେ ଘର କିଛିଟା ହଁ ଅନ୍ୟ ଲୋକ ତାଙ୍କର କାମ ନେଉଛନ୍ତି।
କିଛି କାମ ଚାହୁଁଛୁ ଆଣିବାକୁ, କିନ୍ତୁ ଆମ କାମକୁ ମିଳୁନି।
ଆମେ ଗଲେ ଏଇ ମୁକ୍ତା ଯୋଜନା କରିନାହାନ୍ତି ସେଇ ବିଷୟରେ କହୁଛନ୍ତି।
ଚାହିଁଲେ ବି ଆମକୁ ଦଉନାହାନ୍ତି ନା,
ଆମର ଏଇ ପର୍ଯ୍ୟନ୍ତ କିଛି ହେଇପାରୁନି କି ଆମେ ଆଗକୁ ଆଉ ବଢ଼ିପାରୁନୁ। ସେଇ ଘର ଭିତରେ ରହୁଛୁ, ଲୋନ୍ ଆଣିକି ଲୋନ୍ ପଇସା ଶୁଝୁଛୁ।
ଚିହ୍ନା ପରିଚୟ ତେଲିଆ ମୁଣ୍ଡରେ ତେଲ, ଯେଉଁମାନଙ୍କର ଚିହ୍ନା ସେଇମାନଙ୍କୁ ହିଁ କାମ ମିଳୁଛି, କିନ୍ତୁ ଆମେ ଧାଇଁ ଧାଇଁ ବି ଆମ ଗୋଡ଼ ହାତ ପାଣି ମାରିଲେ ବି ତଥାପି ଆମକୁ କାମ ମିଳୁନି।
ଆମର ହେଇପାରୁନି କିଛି। ଆଉ
ତାହେଲେ ଆମେ ଏଇ ସରକାରକୁ ଦେଇପାରିବୁ। ଆଉ
ନହେଲେ ନାହିଁ।
ନାଇଁ ନାଇଁ, ମୁଁ କହିବା କଥା, ଆମର ଶୁଣ, ଆମର ଯେତିକି ସୁଧ କଟିଛି, ସେ ସୁଧଟା ଯଦି ଆମର ରିଟର୍ଣ୍ଣ ଫେରେ, ତାହେଲେ ଇଲେକ୍ସନକୁ ଆମେ ଯାହାକୁ ବିଜେଡ଼ିକି ଦେବୁ।
ଯଦି ଆମ ଯେଉଁ ସରକାର ଆସିବ ଆମ ଦୁଃଖ ବୁଝିପାରିବେ, ଆମେ ତାଙ୍କୁ
ଆଉ ଯଦି ସୁଧ ନ ଆସିବ ଦେବୁନି କାହାକୁ, ଆମ ଇଚ୍ଛା ଆମେ ଯାହାକୁ ଦେବୁ।
ନା, ଇଲେକ୍ସନ ପୂର୍ବରୁ ଯଦି ସମସ୍ତଙ୍କ ଦାବି ପୂରଣ ହେଇପାରୁଛି, ତାହେଲେ ଆମ ଦାବି କାହିଁକି ପୂରଣ ହେବନି? ଆମ ଦାବିଟା ଯଦି ପୂରଣ ହେବ, ତାହେଲେ ଆମେ ବିଜେଡି ସରକାରକୁ ଦବୁ।
ହଁ, ଆମ ପଇସାଟା ରିଟର୍ଣ୍ଣ ଆସିବାର।
ଯଦି ଆମ ଦାବି ପୂରଣ ନ ହେବ, ଆମ ଇଚ୍ଛା, ଆମେ କଂଗ୍ରେସକୁ ଦବୁ କି ବିଜେପିକି ଦବୁ, ଆମ ଇଚ୍ଛା।
ଆଉ ଆମେ ଏଇଠି ସୁଧ ଖାଲି ଗଣି ଚାଲିଥିବୁ, ସେ ଖାଲି ନେଇ ଚାଲୁଥିବେ।
କୋଉଭଳି ଭାବରେ ଅଭିଯୋଗ ରହିଛି ଏ ବସ୍ତି ବାସିନ୍ଦାଙ୍କର କି ପ୍ରକୃତରେ ଆମେ ଯାହାକୁ ଭୋଟ ଦେଇଛୁ ହୁଏତ ସେ ଆମ ପାଇଁ ଯୋଉ ପ୍ରତିଶ୍ରୁତି ରଖିଥିଲେ ତାକୁ ପୂରଣ କରିନାହାନ୍ତି। ଏବଂ ଏଠାରେ ଗୋଟେ ଭଲ କଥା ମୁଁ କହିବାକୁ ଚାହିଁବି ଆଜ୍ଞା, ଏଠି ଯୋଉ ମହିଳାମାନେ ରହିଛନ୍ତି ନା ସେମାନେ ମାଗଣା ରାସନର ଦାବି କରୁଛନ୍ତି ନା କୌଣସି ମାଗଣା ଖାଦ୍ୟର ଦାବି କରୁଛନ୍ତି। ଆଜ୍ଞା, ଯଦି ଦାବି କରୁଛନ୍ତି ତ କେବଳ କର୍ମ ସଂସ୍ଥାନର, ଯୋଉଠି ସେମାନେ ଲୋନ୍ ନେଇ ହୁଏତ ନିଜର ବ୍ୟବସାୟ ଆରମ୍ଭ କରିବେ, କିଛି କୁଟୀର ଶିଳ୍ପରେ ନିବେଶ କରିବେ ଏବଂ ନିଜକୁ ନିହାତି ଭାବେ ସେତିକି ଇଣ୍ଡିପେଣ୍ଡେଣ୍ଟ ବନେଇ ପାରିବେ ଆଉ ନାରୀ ସଶକ୍ତିକରଣକୁ ଆଜ୍ଞା ଆଗକୁ ନେଇପାରିବେ। ଅନେକ ମହିଳା ତା ଭିତରେ ରହିଛନ୍ତି ଯେଉଁମାନେ ଚାହୁଁଛନ୍ତି କି ପ୍ରକୃତରେ ଏଥର ସରକାରଙ୍କୁ ବଦଳାଯାଉ, ଜଣେ ନୂତନ ସରକାର ଆସନ୍ତୁ। ଆଉ ଅନ୍ୟ କିଛି ମହିଳା ମଧ୍ୟ ରହିଛନ୍ତି ଯେଉଁମାନେ ଚାହୁଁଛନ୍ତି ଏଥର 2024 ମସିହାରେ ସରକାର ନିଜର ପ୍ରତିଶ୍ରୁତିକୁ ପୂରଣ କରନ୍ତୁ। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।